ଜଣାଶୁଣା କଥା ଆଜ୍ଞା, ଯୋଉ ବାପା ମା ନିଜର ପିଲାର ପରିଚୟ ଦଉନାହାନ୍ତି, ଖାଲି କାଟିଦେଲେ ଆଜ୍ଞା ହବ ନାହିଁ, ତୁରନ୍ତ ତାକୁ ଗିରଫ କରିବା ଦରକାର। କାହିଁକି ସେ ଫର୍ଜରୀ କରିଛନ୍ତି? ଆପଣ ଜାଣିଛନ୍ତି, ପୋଲିସ ଯୋଉ ଚାର୍ଜସିଟ୍ ଦେଇଛି, ସେ ଚାର୍ଜସିଟ୍ରେ ଆଜ୍ଞା ଫର୍ଜରୀ ଅଛି।
ଆପଣ କଣ କହୁଛନ୍ତି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନଥିଲା? ବିଜୁ ଜନତା ଦଳ
ମୁଁ ଠୋସ୍ ପ୍ରମାଣ ଦେବି। ବର୍ତ୍ତମାନ ଯିଏ ଜଏଣ୍ଟ ରେଜିଷ୍ଟର ଅଛନ୍ତି, 1.5 ବର୍ଷ ତଳେ ସିଏ ଆମର ହାଉସିଂ କର୍ପୋରେସନର ଏମଡି ଥିଲେ। ତାଙ୍କୁ ବିଶ୍ୱରଞ୍ଜନ ମହାନ୍ତି ଇଲିଗାଲ କରିବାକୁ ବାଧ୍ୟ କଲେ, ଯେହେତୁ ଚେୟାରମ୍ୟାନ ହିସାବରେ ସେ ରାଜି ହେଲେନି ବୋଲି 21 ଜଣ ଡାଇରେକ୍ଟର ମାନେ ବସିଛନ୍ତି, ସିସି କ୍ୟାମେରାକୁ ଲଗେଇଲେନି, ମାରିବେ ବୋଲି, କେବଳ ମାରିବେ ବୋଲି ପ୍ରି ପ୍ଲାନ୍ ଥିଲା।
କ୍ୟାପିଟାଲ କୋଅପରେଟିଭ ହାଉସିଂ ଲିମିଟେଡର ଯିଏ ପ୍ରେସିଡେଣ୍ଟ ଥିଲେ ବିଶ୍ୱରଞ୍ଜନ ମହାନ୍ତି, ଆଜି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ତାର କାରଣ କଣ? ତାଙ୍କର ଦୁଇରୁ ଅଧିକା ସନ୍ତାନ ଥିଲେ। ଯେତେବେଳେ ଏନେଇ ଥାନାରେ ଏତଲା ହୋଇଥିଲା, ମାମଲା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରମାଣ ମିଳିଛି, ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି। ଅଭିଯୋଗ 2022 ମସିହାରେ ହୋଇଥିଲା। ୟା ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଛି। ନ୍ୟୁଜ୍ ରୁମ୍ରେ ମୋ ସହିତ ଅଛନ୍ତି ମ୍ୟାଡାମ ବିଜୟଲକ୍ଷ୍ମୀ ମହାପାତ୍ର, ଯାହାଙ୍କ ହାତରେ ପୂର୍ବରୁ ଭାଇସ୍ ପ୍ରେସିଡେଣ୍ଟର ଦାୟିତ୍ୱ ଥିଲା, ଏବେ ଇନଚାର୍ଜ ପ୍ରେସିଡେଣ୍ଟ। ମ୍ୟାଡାମ, ମୁଁ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରିବି। ପ୍ରଥମେ ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ 2022 ମସିହାରେ ଆପଣମାନେ ଜାଣିଥିଲେ ଯେ ଯିଏ ପ୍ରେସିଡେଣ୍ଟ ରହିଥିଲେ ତାଙ୍କର ଦୁଇରୁ ଅଧିକ ସନ୍ତାନ ଥିଲେ। କିଭଳି ଭାବେ ତାଙ୍କୁ ନିର୍ବାଚନ ଲଢ଼ିବା ବା ଯେତେବେଳେ ଗୋଟେ ନିୟମ ରହିଛି, ଯେଉଁମାନଙ୍କର ଦୁଇରୁ ଅଧିକ ସନ୍ତାନ ରହିବେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦିଆଯାଇପାରିବ ନାହିଁ ବା ଏଭଳି ପ୍ରକ୍ରିୟାରେ ସେମାନେ ସାମିଲ ହୋଇପାରିବେ ନାହିଁ, ଏ ସବୁ କିଛି ଜାଣିଲା ପରେ ମଧ୍ୟ ସେ କୋଉଭଳି ଭାବେ ଇଲେକ୍ସନରେ ଠିଆ ହେଲେ, ଲଢ଼ିଲେ, ଜିତିଲେ, କୋଉଭଳି ଭାବେ ଏସବୁ ହେଇଗଲା?
ଆଜ୍ଞା, 2022ରେ ମୁଁ ଜାଣିନି, 2014 ମସିହାରୁ ମୁଁ ଜାଣିଛି ଯେ ତାଙ୍କର ଚାରୋଟି ସନ୍ତାନ। ଯେତେବେଳେ 2014 ମସିହାରେ ସେ ଇଲେକ୍ସନ ଲଢିଥିଲେ, ସେତିକି ବେଳେ ସେ ନିଜେ ତାଙ୍କର ଚାରୋଟି ସନ୍ତାନ ଥିବା ହେତୁ କ୍ୟାପିଟାଲ ହାଉସିଂ ରେ ତାଙ୍କ ସାନ ଭାଇକି ସେ ବସାଇଲେ। ଆଉ ସୁପର ବଜାର ଯୋଉ ଶହୀଦ ନଗରରେ ଅଛି, କୋଅପରେଟିଭ ସୁପର ବଜାର, ସେଥିରେ ତାଙ୍କ ଶଳାକୁ ବସେଇଲେ, କାରଣ ଯେହେତୁ ତାଙ୍କର ଚାରୋଟି ପିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବିଜୁ ଜନତା ଦଳ ସହିତ ଯେତେବେଳେ ସେ ଏତେ ଭାବରେ ସେ ଜଡ଼ିତ ହେଇଗଲେ, କେମିତି ଯେ 2014ରୁ 19 ଭିତରେ, ମୁଁ ଆଗରୁ କହିଛି, ଏବେ ମଧ୍ୟ ମୁଁ ଦମ୍ଭକାର ସହିତ କହିବି, 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଶ୍ୱରଞ୍ଜନ ମହାନ୍ତି ହଡ଼ପ କରିଛନ୍ତି। ଯଦି କିଛି ପ୍ରମାଣର ଆବଶ୍ୟକତା ଅଛି, ମୁଁ ସବୁ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛି। ଇନକ୍ୱାରି ହଉ, ସବୁ ସତ୍ୟାସତ୍ୟ ବାହାରୁ। ସେଇ ଯୋଉ 40 କୋଟିରୁ ଉର୍ଦ୍ଧ୍ୱ ଡୁମଡୁମା ହାଉସିଂ ବୋର୍ଡ, ତା ସହିତ ଜଳି ପୁରୀ, ଯୋଉଟା କି ଆମର ନିୟମରେ ନାହିଁ, ଭୁବନେଶ୍ୱରରୁ ବାହାରେ ଆମେ ଜାଗା କିଣିବା ପାଇଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱର ଦୂରତାରେ କ୍ୟାପିଟାଲ ହାଉସିଂର, ସେ ପୁରୀ ନିର୍ବାଚନ ମଣ୍ଡଳୀର ପିପିଲି ଆଗରେ ଜାଗା କିଣିକି ଯାହା 2 କୋଟିର ଜାଗା 6 କୋଟି ଟଙ୍କା ଅଫିସରୁ ନେବା। ଜଳି ବୋଲି ଗୋଟେ ଜାଗା, ଯୋଉଟା କି ମୁଁ ତାକୁ ତ ଦେଖି ନାହିଁ।
ଆପଣ ଏସବୁ ଅଭିଯୋଗ ଆଣୁଛନ୍ତି।
ହଁ।
ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ ଆଇନର ଦ୍ୱାରସ୍ଥ ହଉନାହାନ୍ତି?
ନାଇଁ, ସବୁ ପ୍ରମାଣ ଆମେ ଦେଇଛୁ, ସବୁ ପ୍ରମାଣ ଦେଇଛୁ। ଦେଲେ ମଧ୍ୟ କ'ଣ ହବ? ଯେହେତୁ ବିଜୁ ଜନତା ଦଳ ତା ସହିତ ସାମିଲ ଥିଲେ, ତୁଙ୍ଗ ତୁଙ୍ଗ ନେତା ଯିଏକି ମନ୍ତ୍ରୀମାନେ ସବୁ ଥିଲେ, ସେ ତାଙ୍କ ସହିତ ପୁରା ଜଡ଼ିତ ଥିଲେ। ଯିଏ କମ୍ପ୍ଲେନ ଦଉଥିଲା ବରଂ ତାର କ୍ଷତି ହଉଥିଲା। ମୁଁ ଯେହେତୁ କମ୍ପ୍ଲେନ ଦଉଥିଲି, ବାରମ୍ବାର କମ୍ପ୍ଲେନ ଦେଇଛି, ମୋର କ୍ଷତି ହେଇଥିଲା, ବହୁତ କ୍ଷତି ହେଇଥିଲା ମୋତେ। ହାଉସିଂ କର୍ପୋରେସନରୁ ଯେତେବେଳେ ଚେୟାରମ୍ୟାନ ବିଶ୍ୱରଞ୍ଜନ ମହାନ୍ତି କି କରାହେଇଛି ଚାରୋଟି ପିଲାରେ, ଯେତେବେଳେ ମୁଁ ତାର ସେ
ଏକଥା ପାଇଁ ଆପଣ ସେତେବେଳେ ସ୍ୱର ଉଠେଇଲେନି? ସେତେବେଳେ କହିଥାନ୍ତେ।
ଉଠେଇଛି। ଆଜିକି 2.5 ବର୍ଷ ହେଲାଣି, ଯେହେତୁ 2000 ମୁଁ ଜାଣୁ ଜାଣୁ ଏତିକି ଘୋଟାଲା ହେଇଛି।
ଆପଣ ତ କହୁଛନ୍ତି 2014 ମସିହାରୁ ଆପଣ ତାଙ୍କୁ
14 ମସିହାରୁ ପିଲା କଥା ମୁଁ ଜାଣିଥିଲି, ସିଏ ପ୍ରେସିଡେଣ୍ଟ ନଥିଲେ, ତାଙ୍କ ସାନ ଭାଇ ବସିଲେ।
ପଛରେ ରହୁଥିଲେ।
କିନ୍ତୁ ସେଠି ଯେତେବେଳେ ଘୋଟାଲା କଲେ, ସେ ଘୋଟାଲା ବିଷୟରେ ମୁଁ ବହୁତ ଜ୍ଞାନ ମୋର ନାହିଁ, କାରଣ ସେ ଅଫିସରେ କୌଣସି ଷ୍ଟାଫଙ୍କ ସହିତ କଥା କହିବାକୁ ସୁଯୋଗ ଦିଅନ୍ତିନି।
କାହାକୁ ଦିଅନ୍ତିନି ସେ। ଷ୍ଟାଫ ମାନେ କାହା ସହିତ କଥା ହେଇପାରିବେନି। ଏବେ ବି ଆପଣ ଦେଖନ୍ତୁ, ମୁଁ ଯଦି ଫୋନ ଖେଳେଇବି, ଆମର ପ୍ରତ୍ୟେକ ଷ୍ଟାଫଙ୍କର ଫୋନ ବ୍ଲକ୍ କରାହେଇଛି ଡାକିକି ଯେ ତମେ ବିଜୟଲକ୍ଷ୍ମୀ ମହାପାତ୍ର ସାଙ୍ଗରେ କଥା ହେବ ନାହିଁ।
କାହିଁକି?
କାଳେ କୌଣସି ତଥ୍ୟ ଦେଇଦେବେ, ଆଜି କେତେ କୋଟି ଟଙ୍କା ଅଫିସରୁ ହଡପ ହେଲା, ଆଜି କୋଉଠି ହେଲା, କୋଉ କାହିଁକି ଦେଲ ବୋଲି ତାଙ୍କୁ ମାଡ଼ ବି ହେଇଛି। ସେମାନେ ଏଫଆଇଆର ବି ଦେଇଛନ୍ତି, ମାନେ କଥା ହେବା ପାଇଁ ନୁହଁ, ଯେକୌଣସି ଇଲିଗାଲ କାମକୁ ସେମାନେ ରାଜି ନ ହେଇଛନ୍ତି, ତାକୁ ମାଡ଼ ମଧ୍ୟ ହେଇଛି। ସେମାନେ ଯେତେବେଳେ
ଏ ଘଟଣା ଆଗରୁ ସାମ୍ନାକୁ କାହିଁ ଆସୁନଥିଲା ଯେ କେବଳ ବିଜୁ ଜନତା
ବିଜୁ ଜନତା ଦଳ ଥିଲା ନା, ଆସିବ କେମିତି? ଆପଣ ବୋଧେ ଜାଣିନଥିବେ।
ଆପଣ କଣ କହୁଛନ୍ତି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନଥିଲା? ବିଜୁ ଜନତା ଦଳ
ବିଲକୁଲ ନଥିଲା ଆଜ୍ଞା। ମୁଁ ଠୋସ୍ ପ୍ରମାଣ ଦେବି। ବର୍ତ୍ତମାନ ଯିଏ ଜଏଣ୍ଟ ରେଜିଷ୍ଟର ଅଛନ୍ତି, 1.5 ବର୍ଷ ତଳେ ସିଏ ଆମର ହାଉସିଂ କର୍ପୋରେସନର ଏମଡି ଥିଲେ। ତାଙ୍କୁ ବିଶ୍ୱରଞ୍ଜନ ମହାନ୍ତି ଇଲିଗାଲ କରିବାକୁ ବାଧ୍ୟ କଲେ, ଯେହେତୁ ଚେୟାରମ୍ୟାନ ହିସାବରେ ସେ ରାଜି ହେଲେନି ବୋଲି 21 ଜଣ ଡାଇରେକ୍ଟର ମାନେ ବସିଛନ୍ତି, ସିସି କ୍ୟାମେରାକୁ ଲଗେଇଲେନି ମାରିବେ ବୋଲି, କେବଳ ମାରିବେ ବୋଲି ପ୍ରି ପ୍ଲାନ୍ ଥିଲା। କିଛି ଡାଇରେକ୍ଟରକୁ ତାଙ୍କର ଡ୍ରାଇଭର ହଉଛି ଡାଇରେକ୍ଟର, ଏଇଭଳିଆ ଅବସ୍ଥାରେ ସବୁ ଡାଇରେକ୍ଟର କରିଛନ୍ତି। ସେ ଡାଇରେକ୍ଟର ଆଉ ସିଏ ମିଶିକି ମାନେ ଗୋଟେ ଜଏଣ୍ଟ ରେଜିଷ୍ଟର ଗୋଟେ ଅଫିସର ତାକୁ ଗୁଡେଇ ତୁଡେଇ ଗୋଇଠା ଚାପୁଡ଼ା ଯୋଉ ଭଳିଆ ସେ ମାରିଲେ, ମାନେ ଆପଣଙ୍କର ଆଖି ଖୋସି ହେଇଯିବ। ଏ କଥା ସାରା ଓଡ଼ିଶା ଜାଣିଛି। ଯେତେବେଳେ ସେ ଏଫଆଇଆର ଦେଲେ, ତାଙ୍କୁ ମଧ୍ୟ ଇନଡାଇରେକ୍ଟ ସରକାରଙ୍କଠୁ ଧମକ ଆସିଲା। ଏଫଆଇଆର ଦେଇଛନ୍ତି ସେ, ଚାର୍ଜସିଟ୍ ବି ହେଇଛି। ସରକାରକୁ ଧମକ ଆସିଲା, ତତେ ସସ୍ପେଣ୍ଡ କରିଦିଆହବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ସେତେବେଳେ ଇଏ ଯିଏ ଏଇ ଯୋଉ ବାବୁ ଜଣକ ରହିଛନ୍ତି ବିଶ୍ୱରଞ୍ଜନ ମହାନ୍ତି, ସେ ଏତେ ଶକ୍ତିଶାଳୀ ଥିଲେ ଯେ ସରକାରୀ ଅଫିସର ମାନେ ମଧ୍ୟ ତାଙ୍କ ଆଗରେ ଲାଚାର ହୋଇ ପଡୁଥିଲେ, ତାଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହଉଥିଲେ।
ପୁରା ନାଚାର ନାଚାର ପୁରା।
ଏବଂ ଆପଣ ଏଇପଟେ ଆଉ ଗୋଟିଏ କଥା କହୁଛନ୍ତି ଯେ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମରା ହେଲା ଏବଂ କଥା ଥାନାରେ ପହଞ୍ଚିଲା, କିନ୍ତୁ ସେତେବେଳେ କୌଣସି ଆକ୍ସନ ନିଆ ହେଲାନି।
ଖାଲି ସେତିକି ନୁହଁ, ଏଇ ସରକାରୀ ଅଫିସର ନୁହଁ, କ୍ୟାପିଟାଲ ହାଉସିଂ ରେ ପୂର୍ବରୁ ଥିବା ସେକ୍ରେଟାରୀ ତାଙ୍କ ମୁଣ୍ଡରେ ବନ୍ଧୁକ ରଖିକି ଜବରଦସ୍ତ ଇଲିଗାଲ କରାହଉଥିଲା। ସେ କଥା ମଧ୍ୟ ସେ ଲିଖିତ ଆକାରରେ ଆରସିଏସ୍ କୁ ଜଣେଇଥିଲେ। ସେ ପେପର ମଧ୍ୟ ମୋ ପାଖରେ ମହଜୁଦ ଅଛି, ଆଉ ସବୁ ତଥ୍ୟ ବି ମୁଁ ଦେଇଛି ସବୁଆଡେ। ତାକୁ ଯେତେବେଳେ ଇଏ କଲେ, କିନ୍ତୁ ସେତେବେଳେ ବି ମନ୍ତ୍ରୀଙ୍କ ଚାପରେ କୌଣସି ଅଫିସର ତାଙ୍କର ଆକ୍ସନ ନେଲେ ନାହିଁ।
କୋଉ ମନ୍ତ୍ରୀଙ୍କ ଚାପରେ?
ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତେ ମନ୍ତ୍ରୀ ଥିଲେ ସେମାନେ ଭୟ ତାଙ୍କ ପାଖରେ ଇଏ ଯୋଉ ଭଳି ଭାବରେ ପଇସା ଆଉ ଯାହା ଯାହା ଆବଶ୍ୟକ ଏ ସବୁ ପ୍ରକାରର ଯୋଗାଡ଼ ଇଏ ଯୋଗେଇ ଦଉଥିଲେ।
ଯାହା ଫଳରେ କି
ଖାଲି ମନ୍ତ୍ରୀ ନୁହେଁ, ବହୁତ ତୁଙ୍ଗ ନେତାଙ୍କ ପାଖରେ ତାଙ୍କର ଯାହା ଆବଶ୍ୟକ।
ତୁଙ୍ଗ ନେତା ମାନେ କୋଉ କୋଉ ଭଳି ନେତା?
ଆପଣମାନେ ବୁଝୁଥିବେ, ଯେହେତୁ ମୁଁ ଯାହା ଯାହା ପାଖରେ ଗୁହାରି କରିଛି ଯାଇକି।
କାହା କାହା ପାଖକୁ ଯାଇଛନ୍ତି ଆପଣ?
ମୁଁ ଯାଇଛି ସଂଗଠନ ସମ୍ପାଦକ ପାଖକୁ, ଲିଖିତ ଆକାର ଦେଇଛି।
ହଁ, ଆପଣ ସେତେବେଳେ ବିଜୁ ଜନତା ଦଳ ସହିତ ଆପଣଙ୍କର
ବିଜୁ ଜନତା ଦଳର ପୁଣି ଜିଲ୍ଲା ସଭାପତି ଭୁବନେଶ୍ୱର।
ତ ଆପଣଙ୍କର ତ ଭଲ ଦବଦବା ରହିବା କଥା, ଆପଣଙ୍କ କଥା ଶୁଣିବା କଥା।
କିଛି ଦବଦବା ଆଜ୍ଞା ନାହିଁ। ପଇସା ପାଖରେ ଆଉ ଯାହା ଯାହା ସେ ଯୋଗେଇ ଦିଅନ୍ତି ତାଙ୍କ ପାଖରେ, ସେ ପାଖରେ ମୁଁ ଜଣେ ମହିଳା ଆଜ୍ଞା, ତୁଚ୍ଛ ମୁଁ ଆଜ୍ଞା, ମୋର କଣ ପାୱାର ଅଛି ଆଜ୍ଞା?
ନାଇଁ, ଆଜି ଯଦି ବିଜୁ ଜନତା ଦଳର ସରକାର ଥାନ୍ତା ଆପଣ ମୁହଁ ଖୋଲିଥାନ୍ତେ କି?
ଆଜ୍ଞା, ମୁହଁ ଖୋଲିଛି ଆଜ୍ଞା।
ସେ ସମୟରେ ବି ମୁହଁ ଖୋଲିଛନ୍ତି?
ଖୋଲିଛି।
କଣ ଆପଣଙ୍କ ସହିତ ଅନ୍ୟାୟ ହେଇଛି?
ମାନେ ମୁଁ କୌଣସି ନେତାଙ୍କ ନାଁରେ ନ ଖୋଲି ଥାଇପାରେ, କିନ୍ତୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଖୋଲିଛି। 2.5 ବର୍ଷ କାଳ ଖୋଲିଛି। ଯୋଉ ମିଡିଆ ଯଦି ବି କିଏ ବଜାଇଲା, ସେ ମିଡିଆ ନାଁରେ ବି କେସ୍ ହେଇଯିବ ସାଙ୍ଗେ ସାଙ୍ଗେ। କିଛି ହବ ନାହିଁ, କାରଣ ତଥ୍ୟ ପ୍ରମାଣ ଆମ ପାଖରେ ଅଛି। ସେ ମିଡିଆରେ କଣ ହବ? କିନ୍ତୁ ତାଙ୍କୁ ତ ଆଗେ ଝଟକାଟା ହବ ନା। କୋଉ ମିଡିଆ ଚାହିଁବ ଆଜ୍ଞା ଖାଲିଟାରେ ଝଟକା ଖାଇବା ପାଇଁ? ମାନେ ଏଭଳିଆ ଅବସ୍ଥା ଓଡ଼ିଶାରେ। ବର୍ତ୍ତମାନ ବି ସେ ଡରଉଛି, ମୁଁ କୋର୍ଟକୁ ଯିବି। ଦୁଃଖର ବିଷୟ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଯଦି ଦମ ଅଛି ସ୍ୱାମୀ ସ୍ତ୍ରୀ ଆସିକି ପବ୍ଲିକ ସାମ୍ନାରେ କୁହନ୍ତୁ, ଡିଏନଏ ଟେଷ୍ଟ କରନ୍ତୁ। ଯଦି ତାଙ୍କର ଛୁଆ ଗୁଡାକ, ଦୁଃଖର ବିଷୟ ଆଜ୍ଞା, ଏଠି ସାରା ଓଡ଼ିଶା ସମବାୟବିତ ମାନେ ବି ଜାଣିବା ଦରକାର, ଦୁଇଟି ପିଲା ତାଙ୍କର ଯାହାକୁ ସେ ମୋର ପିଲା ନୁହଁ ବୋଲି ଦର୍ଶାଇ ଦଉଛନ୍ତି ବେଳେ ବେଳେ ଆଜ୍ଞା, ସେ ଦୁଇଟି ପିଲା ନାବାଳକ। ତାଙ୍କୁ ବର୍ତ୍ତମାନର ସରକାରକୁ ମୁଁ ଅନୁରୋଧ କରିବି, ଯଦି ବିଶ୍ୱରଞ୍ଜନ ମହାନ୍ତି କିଛି ଷ୍ଟେପ ନିଅନ୍ତି, ତାଙ୍କର ପିଲା ଦୁଇ ଜଣଙ୍କୁ ରେସ୍କ୍ୟୁ କରନ୍ତୁ। ସେମାନେ ନାବାଳକ, ସେମାନେ ବାପର ପରିଚୟରୁ ବଞ୍ଚିତ ହଉଛନ୍ତି, ମାର ପରିଚୟ ବଞ୍ଚିତ
କଣ କେବଳ ମୁଁ ଅଟକାଇବା ପାଇଁ ଚାହିଁବି, କେବଳ ଏଇ ନିର୍ବାଚନରେ ଜିତିବା ପାଇଁ ଏଇ ସମବାୟ ନିର୍ବାଚନ କଥା କୁହନ୍ତୁ, ଏ ସବୁଥିପାଇଁ କଣ ଗୋଟିଏ ମଣିଷ ତାର 4 ଜଣ ପିଲା ରହିଛି, କଣ କେହି ବାପା କେହି ମା ତାର ଦୁଇଟି ପିଲାଙ୍କୁ କହିବ ଇଏ ମୋର ନିଜର ଆଉ ଏ ଦୁଇଟି ପିଲା ମୋର ପରର?
ଆଜ୍ଞା। ଆଜ୍ଞା, ସେଟା ଦୁଃଖର ବିଷୟ ଆଜ୍ଞା। ଚାରୋଟି ପିଲା, ଏଟା ତାଙ୍କର ସମସ୍ତେ ଆଜ୍ଞା ଜାଣିଛନ୍ତି, ତାଙ୍କର ଚାରୋଟି ପିଲା, ଏଟା ଜଣାଶୁଣା କଥା ଆଜ୍ଞା। ଯୋଉ ବାପା ମା ନିଜର ପିଲାର ପରିଚୟ ଦଉନାହାନ୍ତି, ଖାଲି କାଟିଦେଲେ ଆଜ୍ଞା ହବ ନାହିଁ, ତୁରନ୍ତ ତାକୁ ଗିରଫ କରିବା ଦରକାର। କାହିଁକି ସେ ଫର୍ଜରୀ କରିଛନ୍ତି ଆପଣ ଜାଣିଛନ୍ତି? ପୋଲିସ ଯୋଉ ଚାର୍ଜସିଟ୍ ଦେଇଛି, ସେ ଚାର୍ଜସିଟ୍ରେ ଆଜ୍ଞା ଫର୍ଜରୀ ଅଛି, ସେ ଦର୍ଶାଇଛି ଏଠି ଫର୍ଜରୀ। କଣ ଫର୍ଜରୀ? ସେ ପୁଅଟି ଯୋଉ ତାଙ୍କ ଯୋଉ ପୁଅଟି ସେ ଯୋଉ ସ୍କୁଲରେ ପାଠ ପଢୁଥିଲା, ସେଠିକି ଯାଇକି ବିଶ୍ୱରଞ୍ଜନ ମହାନ୍ତି କହିଛି ଯେ ଏଇ ନାଁଟାକୁ ଚେଞ୍ଜ କରିକି ମୋ ଶଳାର ନାଁଟାକୁ ହଁ, ଚାର୍ଜସିଟ୍ରେ ସେ ଲେଖା ହେଇଛି ନା, ପ୍ରମାଣ ସହ ପୋଲିସ ଡିପୋଜିଟ୍ କରିଛି।
ତାର ପ୍ରମାଣ ରହିଛି?
ସିଏ ଖାଲି କରିନି। ଆମର ଓଡ଼ିଶାର ଆଜ୍ଞା କାହାଠୁ ପ୍ରମାଣ ନେବେ? ପୋଲିସ ସହିତ ହେଲ୍ଥ ଡିପାର୍ଟମେଣ୍ଟ, ଆଉ କଣ ତାଠାରୁ ଅଧିକ କିଏ ଦବ?
ଆପଣ ବଡ ବଡ ବିଭାଗ ଉପରେ ବଡ ବଡ ଆରୋପ ଆଣୁଛନ୍ତି।
ଆଜ୍ଞା, ସେ ଦେଇ ସାରିଛନ୍ତି, ସିଏ ଗଭର୍ଣ୍ଣମେଣ୍ଟକୁ ହେଲ୍ଥ ବିଭାଗ ଦେଇ ସାରିଛି, ଫର୍ଜରୀ କରିବାଟା ବି ଦେଇଛି। ତଥାପି ବିଶ୍ୱରଞ୍ଜନ ମହାନ୍ତିଙ୍କ ମୁହଁରେ ଟିକେ ଲଜ୍ଜା ଲାଗୁନି? ସିଏ ପୁଣି ବଡ ବଡ କଥା କହୁଛନ୍ତି ମୁଁ କୋର୍ଟକୁ ଯିବି। ଲାଜ ମାଡ଼ିବା କଥା, ଏବେ ସଚେତନ ହେବା କଥା। ପଇସା ଠାରୁ ଜନ୍ମ କଲା ରକ୍ତର ପିଲାକୁ ନିଜର କର, ନିଜର କରିକି ତାଙ୍କୁ କେମିତି ମଣିଷ କର।
ମ୍ୟାଡାମ, ଏଠି ମୁଁ ଆଉ ଗୋଟେ କଥା କହୁଛି ଯେ ଆମେ ବ୍ୟକ୍ତିଗତ ଦିଗ ଆଡକୁ ଯିବାନି।
ନା।
ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଧରାଯାଉ କାହାର ଜଣଙ୍କର ଚାରୋଟି ପିଲା ରହିଛି, ପିଲାଟି ସ୍କୁଲରେ ପାଠ ପଢୁଥିବ। ତ ଯେତେବେଳେ ସ୍କୁଲରେ ପାଠ ପଢିବ ସେତେବେଳେ ତାର ବାପା ମାଙ୍କ ନାଁ ଲେଖା ହବ। ଇଏ ତ ଆପଣଙ୍କର ଜନ୍ମ ଯେତେବେଳେ ଗୋଟେ ପିଲା ଜନ୍ମ ହଉଛି, ତାର ବାର୍ଥ ସାର୍ଟିଫିକେଟ ହଉଛି, ଯୋଉଥିରେ ବାପା ମାଙ୍କ ନାଁ ଲେଖା ହବ।
ମୋ ପାଖରେ ଅଛି, ବର୍ତ୍ତମାନ ଦେଖେଇବି ତା ପୁଅର ନାଁ। ଅଛି, ସବୁ ଅଛି, ସବୁ ଅଛି।
ତ ଇଏ ତ ସାଧାରଣ କଥା, ଏଇ ଡାଟା ତ ନେଟ ରେ ମଧ୍ୟ ରହିଛି।
ଆଜ୍ଞା, ଅଛି ପୁଅଟିର। ମୁଁ ଆପଣଙ୍କୁ ବର୍ତ୍ତମାନ ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଇ ଦେଇକି ଯିବି।
ତାପରେ ଏତେ ବଡ ବିଭ୍ରାଟ ହଉଛି।
ତାର ଯୋଉ ପୁଅଟି ନାଁ, ଯୋଉ ପୁଅଟି କି କହୁଥିଲା, ସେ ପୁରା ସ୍କୁଲରେ ବିଶ୍ୱରଞ୍ଜନ ମହାନ୍ତି ତା ପିତା ବୋଲି ଲେଖା ହେଇଛି। 7 କ୍ଲାସ ପର୍ଯ୍ୟନ୍ତ ବିଶ୍ୱରଞ୍ଜନ ମହାନ୍ତି ଅଛି, ଏବେ ବି ଅଛି। ସେ ପିଲାଟି ଯେହେତୁ ଇଏ ସିଟ୍ରେ ବସିଲା ପରେ ଯେହେତୁ ଧରପଗଡ଼ ହେଲା, ତାକୁ ସେ ସ୍କୁଲରୁ ଆଣିକି ଏମିତି କୋଉଠି ପାଠ ପଢଉନାହାନ୍ତି। ପିଲାଟି ଦୁଃଖର ବିଷୟରେ ପାଠ ପଢି ପାରୁନି।
ମାନେ ଯୋଉ ପିଲାର ମୌଳିକ ଅଧିକାରରୁ ଏଇ ନିର୍ବାଚନ, ଏଇ କୋଅପରେଟିଭ ସମବାୟ ନିର୍ବାଚନ, ଏଥିପାଇଁ ଆପଣ କହୁଛନ୍ତି ଗୋଟେ ବାପା ଉପରେ ଆପଣ ଆରୋପ ଆଣୁଛନ୍ତି ଯେ ବ୍ୟକ୍ତିଗତ ସ୍ୱାର୍ଥ, ନିର୍ବାଚନଗତ ସ୍ୱାର୍ଥ ଏବଂ ଇଏ କୋଅପରେଟିଭ ରେ ରହିବାର
କାରଣ ହଁ। ଆଜ୍ଞା, ମେଟ୍ରିକ ପରୀକ୍ଷାରେ ତାର ନିଶ୍ଚିତ ଭାବରେ। ବାପା ଖାଲି ନୁହଁ, ବାପା ମା ଉଭୟ, କାରଣ ଦୁଇ ଜଣ ସାରା ନିର୍ବାଚିତ ନା।
ଆଗରୁ ଯେତେବେଳେ ଆପଣ ଯେତେବେଳେ କହୁଛନ୍ତି ଯେ ବାପା ମା ଉଭୟ, ଯେତେବେଳେ ତାଙ୍କ ମା ମଧ୍ୟ ସେଇ ଯୋଉ ପିଲାମାନଙ୍କର ମା ମଧ୍ୟ ଯେତେବେଳେ
ଯିଏ ବାପର, ଯିଏ ପିଲାର ବାପା, ମାଟି କଣ
ସେ ସମୟରେ ତାଙ୍କ ମା ଏତେ ବର୍ଷ କେମିତି କୋଉ ଭଳି ଭାବେ ରହିଲେ?
ସେଇଟା ମାଙ୍କୁ ପଚାରିଲେ କହିବେ। ଗୋଟେ ମା ଜନ୍ମ କରିକି ତା ପିଲାର ପରିଚୟ ଦଉନି ସିଟ୍ ପାଇଁ।
ଆପଣଙ୍କର ତାଙ୍କ ସହିତ ଆଗରୁ ଚିହ୍ନା ପରିଚୟ ଥିବ, ଯେହେତୁ ଆପଣ ତ ଆପଣ ତାଙ୍କ ସହିତ କଥା ହୋଇଥିବେ ପୂର୍ବରୁ, ଯେତେବେଳେ ବିବାଦ ସାମ୍ନାକୁ ଆସିନଥିଲା ସେତେବେଳେ ଆପଣ କେବେ ପଚାରିଛନ୍ତି ଯେ ଏଭଳି ଯେତେବେଳେ 2022 ର ଘଟଣା ଆପଣ କହୁଛନ୍ତି 2022 ରେ ସେ ଆସିଲେ ପୂର୍ବରୁ?
ଅଛି, ନିଶ୍ଚିତ ଅଛି, ନିଶ୍ଚିତ। ନାଇଁ, ଯେତେବେଳେ ସେ ନିର୍ବାଚନ ଲଢିଲେ ସେତେବେଳେ ସେ ମନା କରିଥିଲେ, ମୋର ଯେହେତୁ ଚାରୋଟି ପିଲା, ମୁଁ ସିଟ୍ରେ ବସିବି ନାହିଁ।
ନାଇଁ।
ଆମର ବି କିଛି ବିରୋଧ କରିବାର ଆବଶ୍ୟକତା ନଥିଲା।
ନାଇଁ।
କିନ୍ତୁ ଯାହା ଘଟିଛି ଗୋଟେ ଦିନରେ, ମୁଁ ଯେତେବେଳେ ଆପଣଙ୍କୁ ନେଇକି ପବ୍ଲିକରେ କହିଦେଇଥିବି ଯେ ଏ ପୁଅଟି ବହୁତ ଭଲ, ସେ ସେମିତି ନୁହଁ, ଯେତେବେଳେ ଆପଣଙ୍କର ହଠାତ୍ ଖରାପ ଗୁଣ, ମୁଁ ହଠାତ୍ କଣ କହିପାରିବି କି ଏ ପିଲାଟି ଖରାପ ବୋଲି? କିନ୍ତୁ ମୁଁ ନିରୁପାୟ ବିଜୁ ଜନତା ଦଳ ପାଇଁ ମୁଁ ବାରମ୍ବାର କହି ଆସୁଛି, ଯେହେତୁ ସରକାର ସେପଟେ ଅଛି।
ଆପଣ ସରକାରଙ୍କୁ, ସେତେବେଳର ସରକାରଙ୍କୁ ଆପଣ ଡରିଗଲେ, ମୁହଁ ଖୋଲିବି କାଳେ କଣ ହବ।
ନିଶ୍ଚିତ ଡରିଛି। ନିଶ୍ଚିତ, ମୋର ପରିବାର ଅଛି, ଭଲ ମନ୍ଦ ଅଛି। ଯେହେତୁ ସିଏ ଯୋଉ ଟାଇପର ବାତାବରଣ କରିକି ରଖିଥିଲେ।
ଆପଣ କହୁଛନ୍ତି ଆପଣ ଡରିଗଲେ ଯେତେବେଳେ ଏଇ କେସଟି ହେଲା ଲକ୍ଷ୍ମୀସାଗର ଥାନାରେ।
ଆଜ୍ଞା, ମୁଁ ଡରିଗଲି ମାନେ ପୁରା ଡରିକି ଥରି ନାହିଁ ଆଜ୍ଞା। ମୁଁ ମୋ ଇଏରେ ଥିଲି, ମୁଁ ତାଙ୍କଠାରୁ ମାନେ ପୁରା ଯେମିତି ରହିବା କଥା ସେମିତି ରହିଥିଲି। ତାଙ୍କ ଇଲିଗାଲକୁ ସବୁବେଳେ ବିରୋଧ କରୁଥିଲି। ମୁଁ ବିରୋଧ କରି ଆସିଛି, 2.5 ବର୍ଷ ହେଲା ବିରୋଧ କରୁଛି ନା, କାରଣ ମୁହଁରେ ବିରୋଧ କରିଛି କି?
କିନ୍ତୁ ଆପଣଙ୍କର 2.5 ବର୍ଷ ହେଲାଣି କେହି ସ୍ୱର ଶୁଣୁନଥିଲେ।
ଆଜ୍ଞା, କିଏ କହିଲା? ଆପଣମାନେ ଶୁଣିନଥିବେ। ଶୁଣିଛନ୍ତି। ମୁଁ ମିଡିଆରେ ବଜେଇ, ଆପଣ ମୋ ପାଖରେ ସବୁ ପ୍ରମାଣ ଅଛି, ମିଡିଆରେ ବି ବଜେଇଛୁ। ଆଜିକି RCS ଅଫିସରେ 2.5 ବର୍ଷର ବିଜୟଲକ୍ଷ୍ମୀ ମହାପାତ୍ର 2.5 ବର୍ଷ ହେଲା ଥାକ ଥାକ ଦେଇକି ଆସିଛି, ଇଲିଗାଲ କାମ ସେ କରୁଛନ୍ତି ବୋଲି।
କଣ କଣ ସବୁ ଆପଣ ଯୋଉ ଗୁଡ଼ିକ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ସମୟରେ ଇଏ କ୍ୟାପିଟାଲ ଯୋଉ ରହିଛି ହାଉସିଂ କୋଅପରେଟିଭ, ୟା ଭିତରେ ଆପଣ ଯୋଉ ଏତେ ଗୁଡେ ଆଲିଗେସନ ଲଗେଇଲେ, କ୍ୟାପିଟାଲ କୋଅପରେଟିଭ ହାଉସିଂ ର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ବା ଯିଏ ପୂର୍ବରୁ ଥିଲେ ବିଶ୍ୱରଞ୍ଜନ ମହାନ୍ତି, ଆପଣ ତାଙ୍କ ଉପରେ ଅନେକ ଗୁଡ଼ିଏ ଆରୋପ ଲଗେଇଲେ। ତେବେ ମତେ କେବଳ କହିବେ କି ଯୋଉ ସମୟରେ ଆପଣ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଆପଣଙ୍କର ଅଜାଣତରେ କଣ ଏଇ ସବୁ ଯୋଉ ଆପଣ କହୁଛନ୍ତି?
ଥିଲି। ଆଜ୍ଞା, ବା ଆପଣଙ୍କୁ କହିଲି, ମୁଁ ଜାଣିଲା ବେଳକୁ 2019 ହେଇଗଲା।
କେମିତି?
ମୁଁ ଏବେ ବି କହୁଛି, ଯୋଉମାନେ ସେ ସୋସାଇଟିରେ ରହିଛନ୍ତି ସେମାନେ କହିପାରିବେ ସତ ଘଟଣାଟା କଣ। କୌଣସି ଷ୍ଟାଫ, ଇଭିନ୍ କି ମୁଁ ଯଦି ସେ ରୁମରେ
ମାନେ ଆପଣ କେବଳ ଗୋଟେ ପ୍ରତୀକ ଭାବେ ବସୁଥିଲେ, ଆପଣ କିଛି ଜାଣିପାରୁନଥିଲେ?
ନା, କି ଜାଣିପାରିବେନି।
କିନ୍ତୁ ଆପଣଙ୍କର ଅଧିକାର ଥିଲା, ଆପଣ ନିଜ ଅଧିକାର ବିଷୟରେ
ଆଜ୍ଞା, ଅଧିକାର ଆଜ୍ଞା କାହାକୁ ପଚାରିବେ? ଏବେ ବି ମୁଁ ଆଜି ଯେତେବେଳେ ଚାର୍ଜ ନେବାକୁ ଗଲି, ଆପଣ ଜାଣିଛନ୍ତି, ସେକ୍ରେଟାରୀ କି ସେ ମନା କରିଦେଲା, ତୁ ଛୁଟି ନେଇକି ପଳା। ସିଏ ପଳେଇଲେ 2 ଦିନ ଛୁଟି ପାଇଁ। ଆପଣ ବୁଝିପାରୁଛନ୍ତି ନା ନାଇଁ ପରିସ୍ଥିତି କ'ଣ? ତାପରେ ଯିଏ ପ୍ରକୃତ ସେଠି ଯୋଉ ଦାୟିତ୍ୱରେ ଯିଏ ଥିଲା ଡାଏରୀ ସେକ୍ସନରେ, ସେ ପିଲାଟିକୁ ଡକା ହେଇଗଲା, ସେ ଫୋନ ସୁଇଚ୍ ଅଫ୍ କରିଦେଲା। ତାପରେ ବି ଆମେ ନୋଟିସ ବୋର୍ଡରେ ମାରିକି ଆମେ ଚାର୍ଜ ନେଲୁ। ଆପଣ ବୁଝିପାରୁଛନ୍ତି ସିଚୁଏସନଟା କ'ଣ? ମାନେ କୋଉ ଟାଇପର ଧମକ ରହିଛି। ତାପରେ ବି ଲୋକଙ୍କର ଭୟ ଅଛି। ଲୋକମାନେ ଆମକୁ ଖରାପ ଭାବୁନାହାନ୍ତି, ଭଲ ପାଉଛନ୍ତି। କର୍ମଚାରୀ ମାନେ ଦୁଃଖିତ।
ଆପଣ ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା
ଆଜ୍ଞା, କଥା ଯାହା ଆଉ ଯୋଉ କାର୍ଯ୍ୟ ହେଇଛି, ବିଭାଗୀୟ ମନ୍ତ୍ରୀ କରିନାହାନ୍ତି, ଆଉ କିଏ କରିଛି?
କାହାକୁ ଆପଣ ଧନ୍ୟବାଦ ଦେବେ ଏଥିପାଇଁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀକୁ ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଖାଲି ସେତିକି ନୁହଁ, ଯୋଉମାନେ, ଯୋଉ ଭାଇମାନେ, ଦୀପକ ପରିଡ଼ା ଆମର ଯିଏ ଡାଇରେକ୍ଟର, ଯିଏ କେସ୍ କରିଛନ୍ତି, ତାକୁ ବିଶେଷ କରି ଧନ୍ୟବାଦ।
ଆପଣ କେତେବେଳେ
ଆମେ ଯୋଉ 8 ଜଣ ଡାଇରେକ୍ଟର, 14 ଜଣରୁ 8 ଜଣ ଡାଇରେକ୍ଟର, ମୁଁ ଏକା ଲଢ଼ି ନାହିଁ, ମୁଁ ଫ୍ରଣ୍ଟକୁ ଆସିଥାଇପାରେ, ସାମୂହିକ ଭାବରେ ଆମେ 8 ଜଣ ଡାଇରେକ୍ଟର ଲଢ଼ିଛୁ।
ସମବାୟ ମନ୍ତ୍ରୀଙ୍କୁ ଯେତେବେଳେ ଏ କଥା କହିଲେ, ମନ୍ତ୍ରୀ କଣ କହିଲେ ଆପଣ?
ନିଶ୍ଚିତ ଭାବରେ ଆକ୍ସନ ତ ନେଲେ ଆପଣମାନଙ୍କ ସମ୍ମୁଖରେ, ଆଉ କଣ କହିବେ?
ମାନେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବାକୁ ଅଳ୍ପ ଦିନ ହେଇଛି ଏବଂ ଯୋଉ କଥା ପାଇଁ ଆପଣ 2 ବର୍ଷ ଧରି ଲଢୁଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି ଏବଂ ଯେତେବେଳେ ଆପଣ ଏଭଳି ଅଭିଯୋଗ ଆଣୁଛନ୍ତି, ତୁରନ୍ତ ଆକ୍ସନ ନିଆଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତୁରନ୍ତ ଆକ୍ସନ ନେଉଛନ୍ତି। କିନ୍ତୁ ଯେହେତୁ 24 ବର୍ଷର ସରକାର ତାଙ୍କ ହାତରେ ଥିଲା, ଆଉ ଗୋଟେ ନୂଆ ସରକାର ନିଶ୍ଚିତ କାମ କରିଲା ବେଳକୁ ତାଙ୍କୁ ସେ ଝୁଣ୍ଟିବେ, ବହୁତ କାଗଜପତ୍ର ଲୁଚିକି ରହିଯାଏ, ସେ ଅଫିସର ମାନେ ଦେବେନି। ଗୋଟେ ଅଫିସରଟେ 24 ବର୍ଷ ଜଣଙ୍କ ସହିତ ଜଡ଼ିତ ଥିଲା, ମାତ୍ର 30 ବର୍ଷ ତାଙ୍କର ଚାକିରି, ପ୍ରାୟ 30 ବର୍ଷରୁ ଯଦି 24 ବର୍ଷ ଜଣଙ୍କ ସାଙ୍ଗରେ ସେ ବିତେଇଛନ୍ତି, ସେ ଗୋଟାପଣ ସେ ପରିବାରର, ହଠାତ୍ ଏ ପରିବାର ସାଙ୍ଗରେ ବହୁତ କାର୍ଯ୍ୟ ହେଇପାରୁନି ବୋଲି ବହୁତ ଲୋକ ଯୋଉ କହୁଛନ୍ତି ଯେ ନୂଆ ସରକାର କିଛି କରିପାରୁନାହାନ୍ତି, ମୁଁ କହିବି ସମସ୍ତଙ୍କର ଧୈର୍ଯ୍ୟ ରହିବା ଦରକାର। ଯେତିକି କରୁଛନ୍ତି, ଧୀରେ ଧୀରେ ବର୍ଷକ ଭିତରେ ଆହୁରି।
ନୂଆ ସରକାର ଆସିଲାରୁ ଆପଣଙ୍କ ସ୍ୱର ବଦଳି ଯାଉନି ତ?
ନାଇଁ, ସରକାର ପାଇଁ ଯଦି ମୁଁ ଲୋଭଗ୍ରସ୍ତ ହେଇକି ଯଦି ମୁଁ ବିଜୁ ଜନତା ଦଳ ଯାଇଥାନ୍ତି, କେହି ମୋତେ କହିବେ ନାହିଁ। ମୁଁ କହୁନି ଯେ ମୁଁ ଗୋଟେ ବଡ଼, ମୋ ପାଖରେ କିଛି ନଥାଇପାରେ, ମୋ ପାଖରେ ସ୍ୱାଭିମାନ, ସମ୍ମାନ ମୋ ପାଇଁ ବହୁତ ବଡ଼। କୌଣସି ମନ୍ତ୍ରୀ ବିଜୁ ଜନତା ଦଳର କି କୌଣସି ନେତା କହିପାରିବେ ନାହିଁ ମୁଁ କୋଉଦିନ ତାକୁ ସୁପାରିଶ କରିଛି ମୋତେ ଦାୟିତ୍ୱ ଦିଆଯାଉ। ମୁଁ ତାକୁ ସୁପାରିଶ କରିଥିଲି, ସାଧାରଣ ଜନତାଙ୍କ ପାଇଁ ନ୍ୟାୟ ମାଗିଥିଲି ଯେ ଏ ଦୁର୍ନୀତିଖୋର ପାଇଁ ଆପଣ ମୋତେ ନ୍ୟାୟ ଦିଅନ୍ତୁ, ଯେହେତୁ ଭୁଲ ବଶତଃ ମୁଁ ଏ ଲୋକଟିକି ଭୋଟ ଖଣ୍ଡିଏ ଦେଇଥିବାରୁ।
ଆପଣ ମ୍ୟାଡାମ, ଆଉ ଗୋଟେ କଥା, ଆପଣ ନିଜେ ବି ତ ଭୋଟ ଦେଇଥିଲେ।
ହଁ।
ଆପଣ କହୁଛନ୍ତି ମୁଁ ଜାଣିଛି ତାଙ୍କର ଚାରି ଜଣ ସନ୍ତାନ ଥିଲା, ଯେତେବେଳେ ସିଏ ଠିଆ ହେଇଥିବେ ଆପଣ ମଧ୍ୟ ତାଙ୍କୁ ଭୋଟ ଦେଇଥିବେ।
ନାଇଁ, ଶୁଣନ୍ତୁ, ସେଇଆ କଥା ନଥିଲା ସେତେବେଳେ। ଯେତେବେଳେ 14 ମସିହାରେ ମୁଁ ତାକୁ ଭୋଟ ଦେଇଥିଲି ପ୍ରଥମ, ସେତେବେଳେ ସିଏ ଛିଡ଼ା ହେଇନଥିଲେ, ତାଙ୍କ ସାନ ଭାଇ ଛିଡ଼ା ହେଇଥିଲେ। ତାଙ୍କ ସାନ ଭାଇଙ୍କର ସେତେବେଳେ ଗୋଟିଏ ସନ୍ତାନ ଥିଲା, ତାପରେ ଆଉ ଗୋଟେ ସନ୍ତାନ ହେଲା, ଦୁଇଟି ସନ୍ତାନ। ଏବେ ଯୋଉ ସେ ଛିଡ଼ା ହେଲେ,
ମଝିରେ ତାଙ୍କ ଶଳା କୋଉଠି ଠିଆ ହେଇଥିଲେ ବୋଲି?
ଶଳା ସୁପର ବଜାରରେ ଛିଡ଼ା ହେଇଥିଲେ, ତାଙ୍କର ଦୁଇଟି ଥିଲେ। କିନ୍ତୁ ତାଙ୍କୁ ସେ ଚାରୋଟିର ଏବେ ସେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ଯେ ଯାହା ଜଣେ ଭୁଲ କରେ ତା ଦେହରେ ତ କିଛି କ୍ୟୁ ଛାଡ଼େ ନା। ତାଙ୍କର ଦୋଟି ଅଛି, ଆଉ କଣ ସେ ଏ ଦୁଇଟି ମିଶେଇ କଣ ଚାରୋଟି ସନ୍ତାନ ତମେ ତାଙ୍କୁ ସେଠି ରଖିଥିଲ?
ନାଇଁ।
କେବେ ବି ନୁହଁ। ସେ ଦୁଇଟି ସନ୍ତାନ ପୁଣି ସେ ପ୍ରେସିଡେଣ୍ଟ ହେଲା ପରେ ତାଙ୍କର ଦୁଇ ସନ୍ତାନ ଜନ୍ମ ହେଇଛନ୍ତି ତାଙ୍କ ଶଳାଙ୍କର। ତାଙ୍କ ଶଳା ବିବାହ କରିଛନ୍ତି 2010 ପରେ, କିନ୍ତୁ ୟାଙ୍କ ପୁଅ ଜନ୍ମ ହେଇଛି 2007 ମସିହାରେ। ବୁଝିପାରିଲେ? ମାନେ କଥାଟା ସେଠି ନାହିଁ।
ଏସବୁ ଆପଣ ଅଭିଯୋଗ ଆଣୁଛନ୍ତି?
ନାଇଁ, ସମସ୍ତଙ୍କ ପାଖରେ ପ୍ରମାଣ ଅଛି, ତଥ୍ୟ ପ୍ରମାଣ ଅଛି। ଏଇଟା ସର୍ବସାଧାରଣ ପ୍ରମାଣ ଅଛି। କିନ୍ତୁ ଦୁଃଖର ପରିତାପର ବିଷୟ ଯେମିତି ଚୋର ମୁହଁ ବଡ଼ ଟାଣ ନୁହଁ, ବହୁତ ଲୋକଙ୍କର ଜଣେ ଯଦି କିଛି ଗୋଟେ ଭୁଲ କରେ ତାକୁ ଲାଜ ମାଡ଼େ। ଯୋଉ ଲାଜଟା ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଟୋଟାଲ ଲାଜ ନାହିଁ। ଯଦି କିଏ ମୋତେ କହିବ ଯେ ମାନେ ଚାରୋଟି ପିଲା ଥାଇକି ଏ ପିଲା ଜନ୍ମ ହେଇଛି, ଟିକେ ସାଧାରଣତଃ ଲୋକଙ୍କୁ ଲାଜ ମାଡ଼େ, ତାଙ୍କୁ ଲାଜ। ସେଇଥିରେ ବି ସେ କହିବେ କିଏ କୋର୍ଟ ପ୍ରମାଣ କରିବ। ମାନେ ଏବେ ବି ସେ କହୁଛନ୍ତି କୋର୍ଟ, ମାନେ ତାଙ୍କର ଇଚ୍ଛା ମୁଁ ଟଙ୍କା ବଳରେ ଦାମୀ ଦାମୀ ଆଡଭୋକେଟ ଛିଡ଼ା କରିବି, ମୁଁ ଏଇଭଳିଆ ଦୁର୍ନୀତି କରିବି। ଆଜ୍ଞା ଜାଣିଛନ୍ତି, ଏବେ କର୍ପୋରେସନରେ ସେ ଧରା ପଡ଼ିଛନ୍ତି। ଜମି ଯୋଉ ଇଲିଗାଲ ବିକିଥିଲେ, ମଝିରେ ଯୋଉ ଗୋଟେ ମିଡ଼ିଆକୁ ଡାକିକି କହିଲେ, ବିଜୟଲକ୍ଷ୍ମୀ ମହାପାତ୍ର ପେପରରେ ବାହାର କଲେ, ବିଜୟଲକ୍ଷ୍ମୀ ମହାପାତ୍ର ଯାହା କହୁଛି ଭିତ୍ତିହୀନ, ମିଛ। ମୁଁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତା ପରଦିନ ଦେଖେଇଦେଲି।
ତଥ୍ୟ ପ୍ରମାଣ ସବୁ ଦେଲେ।
ସବୁ।
ତାପରେ ଆକ୍ସନ ହବା କଥା କାହିଁ ହେଲାନି?
ଆକ୍ସନ ହେଲା ପରା। ଏଇଟା ସେଟା କାଢି ସାରିଲା ପରେ, ଯେହେତୁ ତାଙ୍କ କବ୍ଜାରେ ସବୁ ଅଛି, ସରକାରୀ ଅଫିସର ତାଙ୍କ ପାଖରେ ନାହାନ୍ତି।
ନାହାନ୍ତି।
ସରକାରୀ ଅଫିସରଟେ ଯେମିତି ଅଫିସ ଭିତରୁ କାଢିକି ଦବ, ତାର ନିଜର ସର୍କଲର କର୍ମଚାରୀ କଣ ଦବ କି? ସରକାରୀ ଅଫିସର ନିଶ୍ଚିତ ଭାବରେ ଯିବେ, ସବୁ ତଥ୍ୟ ପ୍ରମାଣ କଢାଯିବ। ଆଜ୍ଞା, ଖାଲି ପିଲାଙ୍କ ପାଇଁ ସେ ଯାଇନି, ସେ ନିଶ୍ଚିତ, ମୁଁ ଆଜି ଆପଣଙ୍କ ଷ୍ଟୁଡିଓରେ କହୁଛି, ବନ୍ଧା ହବ।
ମ୍ୟାଡାମ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ନୂଆ ଇନଚାର୍ଜ କ୍ୟାପିଟାଲ କୋଅପରେଟିଭ ହାଉସିଂ ଲିମିଟେଡର, ତାପରେ ଆପଣ କ'ଣ ପଦକ୍ଷେପ ନେବେ, କ'ଣ ଆପଣଙ୍କର ଭିଜନ ରହିବ, କ'ଣ ପରିବର୍ତ୍ତନ ଆଣିବେ?
ଆଜ୍ଞା, ସତ କହିବାକୁ ଗଲେ ଆଜି ମୋତେ ଦୁଃଖ ଲାଗିଲା। କ୍ୟାପିଟାଲ ହାଉସିଂ 70 ବର୍ଷ ତଳର ସାରା ଭାରତର ପ୍ରଥମ ଗୃହ ନିର୍ମାଣ ସମବାୟ ସମିତି, ସାରା ଭାରତର। ଆପଣ ଚିନ୍ତା କରନ୍ତୁ, ସାରା ଭାରତର ପ୍ରଥମ। ଆଜ୍ଞା, ଲକ୍ଷ୍ମୀ ଛାଡ଼ି ଯାଇଛି ଆଜ୍ଞା, ଗୋଟିଏ ଲୋକ ବି ସେଠିକି ଯାଉନାହାନ୍ତି, ଯୋଉଠି ସବୁବେଳେ ସରଗରମ ହଉଥିଲା। ଏଭଳି ଭାବରେ ବିଶ୍ୱରଞ୍ଜନ ମହାନ୍ତି ସେଠି ଲକ୍ଷ୍ମୀ ଚଢେଇ ଦେଇଛନ୍ତି।
ମାନେ ଏଇ 2-3 ବର୍ଷ, 4 ବର୍ଷ ଭିତରେ ନା ପୁରା ଲମ୍ବା ସମୟ?
ନାଇଁ, 14 ମସିହାରୁ ନା।
14 ମସିହାରୁ।
ତାପରେ ପରା ଏଇଥର ଯୋଉ ଗଲେ, ଏଇ ତଥ୍ୟଟା ବି ଆପଣ ରଖନ୍ତୁ, ସେଠି କିଛି କେତେ କୋଟି ଟଙ୍କା ଅଛି, ଯାହା ବି ବିକ୍ରି କରିଛି, ଯୋଉଟା 100 କୋଟି ରହିବା କଥା 40 କୋଟି ଖଣ୍ଡେ ଅଛି। ଇଏ କ'ଣ କରିଛନ୍ତି, ସେଥିରୁ କେମିତି ହଡ଼ପ କରିବେ ବୋଲି ସେଇ ଚିନ୍ତାରେ ରହିଥିଲେ। କର୍ପୋରେସନରେ 20 ପ୍ରଥମ ମିଟିଂରେ 20 କୋଟି ଟଙ୍କା ନେଇଯିବେ ବୋଲି ଯେତେବେଳେ ସେ ପ୍ରସ୍ତାବ ରଖିଲେ, ମୁଁ ବିରୋଧ କରିଥିଲି, ବିରୋଧ କରି ତାକୁ ବନ୍ଦ କରିଥିଲି। ଆପଣ କୁହନ୍ତୁ, ମୁଁ କେମିତି ଲଢ଼ିନି? ଲଢ଼ିଛି।
ନାଇଁ, ଏବେ ମୁଁ ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଶେଷ ଯାହା ମୋର ପ୍ରଶ୍ନ ଯେ ଆପଣଙ୍କର ପରବର୍ତ୍ତୀ ଲଢ଼େଇ କ'ଣ ରହିବ ଏବଂ ଆପଣଙ୍କର ପୁଣି ଥରେ ଯୋଉ ଆଭିମୁଖ୍ୟ ରହିଛି, କୋଉ ଆଭିମୁଖ୍ୟ ନେଇ କିଭଳି ଭାବେ ଉନ୍ନତି କରିବା ପାଇଁ କାମ କରିବେ?
ନାଇଁ, ଏଠି ମୋର ଶବ୍ଦ ନାହିଁ। ସମବାୟ ସମିତି ଗୋଟେ ସାଧାରଣ ଭାବରେ ସାମୂହିକକୁ ନେଇକି କରନ୍ତି। ଏଠି ମୁଁ କିଏ? ମୁଁ ନିମିତ୍ତ ମାତ୍ର। ମତେ ଦାୟିତ୍ୱ ଦିଆହେଇଛି।
କୋଉଭଳି ଭାବେ ଆପଣ ଆପଣଙ୍କର ପରବର୍ତ୍ତୀ ଦାୟିତ୍ୱ ସମ୍ଭାଳିବେ?
ମୋର ଇଚ୍ଛା ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା, ମେମ୍ବରମାନଙ୍କୁ ବି ନେଇକି କେମିତି ପୁଣି କ୍ୟାପିଟାଲ ହାଉସିଂ ପୁନରୁଦ୍ଧାର ହବ, ସମସ୍ତେ ଭଲରେ ରହିବେ, କର୍ମଚାରୀମାନେ କାହାକୁ ଭୟ କରିବେ ନାହିଁ। କାରଣ ଆମେ ନିର୍ବାଚିତ ହେଇକି ଆସିଛୁ କାହାକୁ ଭୟ ଦେଖେଇବା ପାଇଁ ନୁହଁ। ସମସ୍ତଙ୍କୁ ନେଇକି ସ୍ନେହ ମମତା ନେଇକି ଗୋଟେ ସଂଗଠନଟାକୁ ଗୋଟେ କେମିତି ସୁଦୃଢ଼ କରିବା ପାଇଁ ସେୟା ମୋର ଆଶା ରହିବ। କେମିତି ଭଲରେ ଭଲରେ ପୁନରୁଦ୍ଧାର କ୍ୟାପିଟାଲ ହାଉସିଂ ହଉ, ଦୁର୍ନୀତି ମୁକ୍ତ ହଉ। ବହୁତ ଲୋକ ଆଶା ଆଉ ଭରସା ରଖିକି ଭୁବନେଶ୍ୱର ଭଳିଆ ଜାଗାରେ ସମସ୍ତେ ଘରଟିଏ, ଜାଗା ଖଣ୍ଡେ ନେଇକି ଘରଟିଏ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି।
ଆପଣଙ୍କର ଦାୟିତ୍ୱରେ ହଉଛି ଯେ କିଭଳି ଭାବେ ଗୋଟେ ସାଧାରଣ ମଣିଷକୁ ଭୁବନେଶ୍ୱରରେ ଖଣ୍ଡେ ଜାଗା ମିଳିବ, ସେ ମୁଣ୍ଡ ଗୁଞ୍ଜିବ।
ଜାଗା ମିଳିବ। ଆଜ୍ଞା।
ଆପଣ ସୁଲଭ ମୂଲ୍ୟରେ।
ସୁଲଭ ମୂଲ୍ୟରେ।
କିନ୍ତୁ କିଛି ବର୍ଷ ହବ ଆପଣ ଯାହା ଅଭିଯୋଗ ଆଣୁଛନ୍ତି ଯେ କିଛି ବର୍ଷ ହେଲା ଯୋଉ ଦାୟିତ୍ୱ ଆପଣମାନଙ୍କର ବିଭାଗ ହାତରେ ରହିଥିଲା ଯେ ରାଜଧାନୀର ଏଇ ଏରିଆ ଭିତରେ ଶସ୍ତା ସୁନ୍ଦର ଗୋଟିଏ ଜାଗାଟିଏ ମିଳିବ, ଗୋଟିଏ ଲୋକ ଘରଟିଏ କରିବ, ନିଜ ମୁଣ୍ଡ ଗୁଞ୍ଜିବ, ସେ ଦିଗରେ କିନ୍ତୁ ଆପଣଙ୍କ ସଂସ୍ଥା ବା ଆପଣଙ୍କର ବିଭାଗ କାମ କରୁନଥିଲା।
ମୂଲ୍ୟରେ ମିଳିଲେ। ବିଲକୁଲ ଆଜ୍ଞା ନାଇଁ। ଇଚ୍ଛା କଲେ ବି ଆପଣ କିଛି କରିପାରିବେନି।
ଏବେ କିନ୍ତୁ ଆପଣ ଆସିଲା ପରେ ଆପଣ କହୁଛନ୍ତି ଯେ ଆପଣ
ନାଇଁ ଆଜ୍ଞା, ଆପଣ ବୋଧେ ଜାଣିନାହାନ୍ତି, ରିଜଲ୍ୟୁସନ ଆମେ ଦେଖିପାରୁନା। ମିଟିଂ ହୁଏ, ସବୁଦିନ ମିଟିଂ ହୁଏ ନା। ଏବେ 2.5 ବର୍ଷ ଭିତରେ ଥରେ ବି ମିଟିଂ ହେଇନି। ଗୋଟିଏ ଥର ହେଇଥିଲା, ମିଟିଂ ନୁହେଁ, ଗୋଟେ ମନ୍ଦିରରେ। ସେଇ ଦିନଠାରୁ ଯୋଉ କହୁଛନ୍ତି ଆପଣ ଅଭିଯୋଗ ଆଣିଲେ, କଣ ଅଭିଯୋଗ ଆଣିବୁ? ମିଟିଂ ତ ହୁଏନି, କିଛି ହୁଏନି ଆଜ୍ଞା।
ଯେମିତି ପୁରା।
ଆପଣ ଏସବୁ କଥା ସେତେବେଳେ ଆପଣ ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ, ତାଙ୍କ ପର୍ଯ୍ୟନ୍ତ ବି ପହଞ୍ଚେଇଛନ୍ତି?
ପୁରା ଆଜ୍ଞା, ଖାଲି ସେତିକି ନୁହଁ, 2.5 ବର୍ଷ ହେଲାଣି ଫାଇଲ। ଆପଣ ଯଦି RCS ଅଫିସକୁ ଯିବେ, ବିଜୟଲକ୍ଷ୍ମୀ ମହାପାତ୍ର କେତେ ପିଟିସନ ପକେଇଛି ଦେଖିବେ।
କୋଉ ପିଟିସନର କିଛି ଫଳ ଆସୁନଥିଲା?
ଆଜ୍ଞା, କିଛି ଫଳ ନାହିଁ।
ସରକାର ପରିବର୍ତ୍ତନ ହେଲା ଏବଂ
ଆଜ୍ଞା, ବିଲକୁଲ କିଛି ଫଳ ନାହିଁ। କାହିଁକି କହିବି ଯେ କର୍ମଚାରୀମାନେ ଖରାପ ବୋଲି? ସେତେବେଳରେ ବି RCS କହିଥିଲେ, ବନ୍ଧୁକ ରେଡି, ଗୁଳି ଭର୍ତ୍ତି, ଖାଲି ଟିକେ ଆପଣଙ୍କ ଦଳର ସିଗ୍ନାଲର ଆବଶ୍ୟକତା ଅଛି। ମୁଁ ସେ କଥାକୁ ନେଇ ଟପ୍ ଟୁ ବଟମ ପର୍ଯ୍ୟନ୍ତ ଯାଇଥିଲି ଯେ RCS ଏଇ କଥା କହୁଛନ୍ତି।
ୟାର ଅର୍ଥ କଣ?
ୟାର ଅର୍ଥ ଯେତେ ଗୁଡ଼େ ଦୁର୍ନୀତିର ଆରମ୍ଭ କରି ତା ପିଲା ଛୁଆର ତଥ୍ୟ ପର୍ଯ୍ୟନ୍ତ ମହଜୁଦ ଅଛି RCSଙ୍କ ପାଖରେ। କାଟିବା ପାଇଁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଚାପ ପକାଇବାରୁ ସେ କରିପାରୁନାହାନ୍ତି, ମାନେ ହାତ ବନ୍ଧା। ସେ କହିଲେ, ଆପଣ ତ ସେ ଦଳରେ ଅଛନ୍ତି, ଆପଣ ଟିକେ ଏତିକି କହିକି ଆମକୁ ଯଦି ସହଯୋଗ କରନ୍ତେ, ଆମେ ଗୁଳି ଫୁଟେଇ ଦିଅନ୍ତୁ।
ଆକ୍ସନ
ଏଇ କଥା ସେ କହିଥିଲେ। ସିଏ ବି ଜଣେ ଚାକିରିଆ ଲୋକ ଆଜ୍ଞା, ହଠାତ୍ ସରକାର ଯାହା ଚାହିଁବେ ତାହା କରିଦେବେ, ସେ କରିବେ କ'ଣ? ପୋଲିସ, ଆଉ ଗୋଟେ କଥା ବି ତଥ୍ୟ ଥଉଛି, 22 ମସିହାର କେସ୍ ପୋଲିସ 22 ମସିହାରୁ ଇନକ୍ୱାରି କରିକି ଧରିଛି, କାହିଁକି ଚାର୍ଜସିଟ୍ ଦଉନଥିଲେ? କାହିଁକି ନା ପୋଲିସ ବିଭାଗ ଉପରେ ମୁଁ ହାତ ଉଠେଇବି ନାହିଁ।
ପୋଲିସ ବିଭାଗ ଉପରେ କଣ ଗୋଟେ ଚାପ ଥିଲା ବୋଲି ଆପଣ କହୁଛନ୍ତି?
ସେ କିଂ କର୍ତ୍ତବ୍ୟ ବିମୂଢ଼ ଥିଲେ, ବହୁତ ଦୁଃଖିତ ଥିଲେ, ମତେ ମଧ୍ୟ ବହୁତ ଅନୁରୋଧ କରିକି କହିଛନ୍ତି।
କଣ କହନ୍ତି?
ଦୁଃଖ ପ୍ରକାଶ କରନ୍ତି। କାରଣ ସିଧାସଳଖ ନ କହିଲେ ବି, ସିଧାସଳଖ ନ କହିଲେ ବି ମୁଁ ତାଙ୍କ କଥାରୁ ଇଏ ଉପରୁ ଚାପ ପଡେ ଯେ ତମେ ଚାର୍ଜସିଟ୍ ଦିଅ ନାହିଁ।
ନାଇଁ, ପୋଲିସ ବିଭାଗ କିଏ ଚାପ ପକାନ୍ତି?
ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀମାନେ।
ମୁଁ ଆପଣଙ୍କୁ ସେଇ କଥା ପଚାରୁଛି, ଆପଣ ଯେତେବେଳେ ବିଜୁ ଜନତା ଦଳର ନେତାଙ୍କ କଥା କହୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ଚାପ ପକାନ୍ତି, ମନ୍ତ୍ରୀମାନେ ଚାପ ପକାନ୍ତି, ବିଜୁ ଜନତା ଦଳରେ ତ ଅନେକ ନେତା ମନ୍ତ୍ରୀ ଥିଲେ, ଆପଣ କଣ ପୁରା ସମସ୍ତଙ୍କୁ କହିବେ?
ଆଜ୍ଞା, ମୁଁ କହୁଛି ନା, ସଂଗଠନ ସମ୍ପାଦକ ଯଦି ତାଙ୍କ ସହିତ ବି ଥିଲେ, ମାନସ ମଙ୍ଗରାଜ ତାଙ୍କ ସହିତ ଥିଲେ। ପାଣ୍ଡିଆନ ସାର୍ଙ୍କୁ ମୁଁ ଦେଖା କରିବା ପାଇଁ ବହୁତ ଚେଷ୍ଟା କରିଛି, ଲିଖିତ ଆକାରରେ ଦେଇଛି, କୋଉଠି ମେଲ୍ ମାଧ୍ୟମରେ ଦେଇଛି, ବାଇ ପୋଷ୍ଟ ଦେଇଛି, କିନ୍ତୁ ସିଧାସଳଖ ଯାଇକି ଏ ବାବଦରେ କଥା ହେବା ପାଇଁ ସେତେବେଳେ ଯୋଉ ତାଙ୍କ ପାଖରେ ଥିଲେ ରବି ସେଠୀ, ସିଏ ବିଶ୍ୱରଞ୍ଜନ ମହାନ୍ତି ଠାରୁ ଏଭଳି ଭାବରେ ପଇସା ନଉଥିଲେ, ମତେ ଛାଡ଼ନ୍ତି ନାହିଁ ସେଠି କଥା କହିବା ପାଇଁ। ମୁଁ ସେଠି ଦେଖା କରିପାରେ ନାହିଁ ମାନସ ମଙ୍ଗରାଜ ବାବୁ।
ବିଜୁ ଜନତା ଦଳରେ ମହିଳାଙ୍କୁ ସମ୍ମାନ ଦିଆଯାଉଥିଲା, ଆପଣ କହୁଛନ୍ତି ଆପଣ ଜଣେ ମହିଳା, ଆପଣଙ୍କୁ ସମ୍ମାନ ମିଳିଲାନି,
ଆପଣ କହିଲେ କାହାକୁ ସମ୍ମାନ ଦିଆଯାଇଥିଲା? କାହାକୁ ସମ୍ମାନ ଦିଆଯାଇଥିଲା? ଯୋଉ ମହିଳା ଆଜ୍ଞା।
ବିଜୁ ଜନତା ଦଳ ଯେତେବେଳେ 2024 ନିର୍ବାଚନ ଲଢୁଥିଲା, ସେତେବେଳେ ଆପଣ ଦେଖିଥିବେ ମହିଳା ମାନଙ୍କର ଉନ୍ନତିକରଣ କଥା କୁହାଯାଉଥିଲା, ମହିଳାମାନେ ବିଜୁ ଜନତା ଦଳରେ ସୁରକ୍ଷିତ ବୋଲି କୁହାଯାଉଥିଲା।
କହିବାକୁ କଣ ପାଟିକି କାହାକୁ ମନା? ଆପଣ କହିଲେ କୋଉଟା କୋଉଟା ବିଜୁ ଜନତା ଦଳ ମହିଳାଙ୍କ ପାଇଁ କରିଛି, ମତେ କୁହନ୍ତୁ, ମୁଁ ତାର ଆନ୍ସରଟା ଦେବି।
ଅନେକ ଯୋଜନା ରହିଛି।
କଣ ଯୋଜନା?
ମହିଳାଙ୍କୁ ମହିଳା
ସଶକ୍ତିକରଣ। ଆଜ୍ଞା, ସେ ମହିଳା ସଶକ୍ତିକରଣ ବିଜୁ ଜନତା ଦଳର ନୁହେଁ।
ମିଶନ ଶକ୍ତି ଯୋଜନା, ମିଶନ ଶକ୍ତି ଯୋଜନାରେ ଅନେକ ମହିଳା ଉପକୃତ ହୋଇଛନ୍ତି।
ଆଜ୍ଞା।
ବିଜୁ ଜନତା ଦଳରେ ମହିଳାମାନଙ୍କୁ ଯଥା ସମ୍ଭବ ଯେତେ ପରିମାଣରେ ଅଧିକ ମିଳିବା କଥା ଟିକେଟ ମିଳିଛି, ନିର୍ବାଚନ ଲଢିବା ପାଇଁ ସୁଯୋଗ ଦିଆଯାଇଛି।
ମୁଁ ସେଇ ପାଟକୁ ଯିବି। ଆପଣ କହିଲେ ଯେତେ ଜଣ ମନ୍ତ୍ରୀ ଥିଲେ, ସେମାନଙ୍କର କଥା କହିବାର ଜୁ ଥିଲା? ନାମକୁ ମାତ୍ର ରବର ଷ୍ଟାମ୍ପ ଥିଲେ, ସେ କିଛି ଜାଣନ୍ତିନି। ଦେଖିଛନ୍ତି ସେ ମନ୍ତ୍ରୀମାନଙ୍କର ମୁଖକୁ? ସେ ଜାଣିଛନ୍ତି ସଂଗଠନ କ'ଣ? ବୁଝିଛନ୍ତି? ତାଙ୍କୁ ମନ୍ତ୍ରୀ କେବଳ ନାମକୁ ମାତ୍ର କରିଦିଆଯାଏ ଗଣତି ପାଇଁ, କିଛି ସେ କରନ୍ତି ନାହିଁ।
ସେତେବେଳର ବିଭାଗୀୟ ମନ୍ତ୍ରୀ ବି ଚୁପ୍।
ଚୁପ୍। ବିଭାଗୀୟ ମନ୍ତ୍ରୀ ସହିତ ହିଁ ସଲାସୁତୁରା ପୁରା ଥିଲେ। ମୁଁ ମୋଟାଙ୍କର ପଇସା କଥା କହିବି, ଯୋଉ 40-50 କୋଟି ଟଙ୍କା ହଡପ ହେଲା, ସମସ୍ତେ ଚୁପ୍ ରହିଲେ। କ'ଣ ମାଗଣା ଚୁପ୍ ରହିଲେ?
ଆପଣ ପରବର୍ତ୍ତୀ ସମୟରେ ଏହାର ସବୁ ଜିନିଷ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁଁ ପରବର୍ତ୍ତୀ ସମୟରେ ପୁରା
ଗଣମାଧ୍ୟମ ସାମ୍ନାକୁ ଆଣିବେ, ପୁରା ଓଡ଼ିଶା ସାମ୍ନାକୁ ଆଣିବେ?
ଆଣିସାରିଛି ତ। ଆଣିସାରିଛି, କହିସାରିଛି। ମୁଁ ଯେତେବେଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଲି, ମୁଁ ଦେଇଛି ଏବେ।
ଇଏ ମ୍ୟାଡାମ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଦଳରୁ ଇସ୍ତଫା ଦଉଛନ୍ତି, ଇଏ ଇସ୍ତଫା ପରବର୍ତ୍ତୀ ଆକ୍ରୋଶ ବୋଲି ଆମେ ଧରିବୁନି ତ?
ନାଇଁ ଆଜ୍ଞା, ଶୁଣନ୍ତୁ, କାହିଁକି ଇସ୍ତଫା ଦେଲି। ମୁଁ ଆଜ୍ଞା ବିଜୁ ଜନତା ଦଳର ସଭାପତି ଥିଲି। ବିଶ୍ୱରଞ୍ଜନ ମହାନ୍ତି ବିଜୁ ଜନତା ଦଳର କିଛି ନଥିଲା। ବିଶ୍ୱରଞ୍ଜନ ମହାନ୍ତି, ମୁଁ ହାଉସିଂ କର୍ପୋରେସନରେ ନିର୍ବାଚିତ ଭାଇସ୍ ଚେୟାରମ୍ୟାନ। ମିଟିଂ ହେଇନାହିଁ, ମିଟିଂର ପ୍ରମାଣ ବିଶ୍ୱରଞ୍ଜନ ମହାନ୍ତି ଦେଇପାରୁନାହିଁ।
କିନ୍ତୁ ସେ ମୋତେ 3ଟା ମିଟିଂର କାଟି ଦେଇଛି କହିକି କାଟିଦେବ, ଏଇଟା କେବେ ସମ୍ଭବ ଆପଣ ଭାବି ପାରୁଛନ୍ତି? ମାନେ ମୁଁ ସ୍ୱର ଉତ୍ତୋଳନ କରେ ବୋଲି ବିଜୁ ଜନତା ଦଳର ଯଦି ସେ ତାର ସାହସ ନ ପାଇଥାନ୍ତେ, ସେ ଏତେ ବଡ଼ ଷ୍ଟେପ୍ ନେଇପାରିନଥାନ୍ତେ। କିନ୍ତୁ
ଆପଣ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ଯେଉଁଭଳି ଭାବେ ବିଜୁ ଜନତା ଦଳର ବଡ଼ ବଡ଼ ନେତା ମନ୍ତ୍ରୀ ଯେତେବେଳେ ଛାଡ଼ିଲେ ବା ରାଜ୍ୟସଭା ସାଂସଦ ଛାଡ଼ିଲେ, ସେମାନେ ମଧ୍ୟ କହିଲେ ତାଙ୍କର ସ୍ୱରକୁ କେହି ଶୁଣୁନଥିଲେ।
ଆଜ୍ଞା, ଏଇଟା ସତ୍ୟ, ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ଆପଣ କହୁଛନ୍ତି ଯେ ଆପଣ କହୁଛନ୍ତି ଯେ ସେତେବେଳେ ଏଇ ସମବାୟ ବିଭାଗରେ ବା ଆପଣଙ୍କର ଏଇ ହାଉସିଂ ବିଭାଗରେ ଯୋଉ ସବୁ ଦୁର୍ନୀତି ହଉଥିଲା, ତା ବିରୁଦ୍ଧରେ ଆପଣ ସ୍ୱର ଉଠାଉଥିଲେ, ଆପଣଙ୍କ ସ୍ୱରକୁ ଚାପି ଦିଆଯାଉଥିଲା, ସେଥିପାଇଁ ଆପଣ
ଆଜ୍ଞା, ମୁଁ ଆଜି ଯୋଉମାନେ ମୋତେ କହିବେ ଯେ ମୁଁ ସ୍ୱର ଉତ୍ତୋଳନ, ଆଜ୍ଞା ସ୍ୱର ଉତ୍ତୋଳେଇଛି, ଆପଣଙ୍କୁ ଶ୍ରଦ୍ଧା କଥା କହୁଛି। ସମସ୍ତଙ୍କର ପରିବାର ଅଛି, ସଂସାର ଅଛି, ମୁଁ ଲଢ଼ିଛି। କୋଉଠି ନା କୋଉଠି ମଣିଷର ଭୟ ବି ଥାଏ। ପିଲା ଛୁଆ ସଂସାର ନେଇକି ଘର କରିଛି ମୁଁ। ଇଏ ଯୋଉ ଟାଇପ୍ର ସେମାନେ ହଉଥିଲେ, ଯୋଉ ଟାଇପ୍ର ତାକୁ ପ୍ରୋଟେକ୍ସନ୍ ଦଉଥିଲେ, ଗୋଟେ ଅଫିସରକୁ ସେ ମାଡ଼ ମାଇଲା, ଅଫିସର ଥାନାରେ ଏଫଆଇଆର ଦେଲା ବୋଲି ତାଙ୍କୁ କୁହାଗଲା ଯେ ସସ୍ପେଣ୍ଡ କରିଦିଆହବ, ତାକୁ ଗାଁକୁ ପଠେଇ ଦିଆଗଲା, ସେ ମୁହଁ ବନ୍ଦ କଲେ, ସେ ମିଡ଼ିଆ ସାମ୍ନାକୁ ଆସିପାରିଲେନି ପ୍ରଥମରୁ। ତେବେ ଆପଣ କୁହନ୍ତୁ, ମୁଁ କିବା ଛାର, ତଥାପି ମୁଁ ସ୍ୱର ଉତ୍ତୋଳେଇକି ଚାଲିଛି, ଏକଲା ମହିଳା। ଆପଣ କୁହନ୍ତୁ, ମୁଁ ଚୁପ୍ ରହିଥିଲି?
ଏବେ ଆପଣଙ୍କୁ ଡର ଲାଗୁନି?
କିଛି ଡର ଲାଗୁନି।
କାରଣ ଆପଣ କହୁଛନ୍ତି ସରକାର ପରିବର୍ତ୍ତନ।
ନିଶ୍ଚିତ ସରକାର ପରିବର୍ତ୍ତନ ହେଇଛି, ପର୍ଦ୍ଦାଫାଶ ହେଇଛି, ପ୍ରକୃତ ରହସ୍ୟ ବାହାରେ ଖୋଲିଛି, ଯୋଉଦ୍ୱାରା କି ଧୀରେ ଧୀରେ କୋଉଠି ନା କୋଉଠି ମୋ ସହିତ ମୁଁ ଏକା ଲଢୁନାହିଁ, ମୋ ସହିତ କିଛି ଲୋକ
ଆପଣ ଏଭଳି ମନ୍ତବ୍ୟ ଦେଇ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଡକୁ ଢଳିବା ପାଇଁ ଚେଷ୍ଟା କରୁନାହାନ୍ତି?
ମୁଁ ଶୁଣନ୍ତୁ, ମୋ ପରିଚୟ ଭାରତୀୟ ଜନତା ପାର୍ଟିରୁ ଆସିଛି, ମୋ ପରିଚୟ ବିଜୁ ଜନତା ଦଳରୁ ଆସିଛି।
ପୁଣି ଥରେ ଫେରିଯିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ ଯାଇନାହିଁ। ଜଣେ ଭାରତୀୟ ଜନତା ପାର୍ଟିକୁ ଗଲେ ଯେ କାମ କରିବ, ଭାରତୀୟ ଜନତା ପାର୍ଟିକି ନଗଲେ ଯେ ପବ୍ଲିକର କାମ କରିପାରିବନି, ସେଟା ମୁଁ ପ୍ରଥମରୁ କହିଛି। ମୁଁ କେବେ ମୋର କୌଣସି ଆଶା ନାହିଁ ଇଲେକ୍ସନ ଲଢ଼ିବା ପାଇଁ। ବହୁତ ଲୋକ ଭାବିଲେ ଯେ ସରକାରୀ ଲୋଭ ଦେଖିକି ମୁଁ ବୋଧେ ରିଜାଇନ୍ ଦେଲି। ଆଜ୍ଞା, ସେଇ କାରଣରୁ ଯେହେତୁ ନିଗମ ସବୁ ବଣ୍ଟା ହେଇନାହିଁ, ମୁଁ ସେଇ କାରଣରୁ କେବେ ଜଏନ୍ କରିବାକୁ ଇଚ୍ଛା କରୁନାହିଁ କି ଯିବାକୁ ବି ଇଚ୍ଛା କରୁନି, କାରଣ ମୁଁ ଭାରତୀୟ ଜନତା ପାର୍ଟିର 5 ବର୍ଷ ଭିତରେ କିଛି କରିନାହିଁ।
ଅମିତ ଶାହ ଆସୁଛନ୍ତି, ସିଏ ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପିର ସଂଗଠନକୁ କିଭଳି ଭାବେ ସଜଡ଼ା ହବ, ଆପଣ ଏଇ ଯୋଉ କହିଲେ ନିଗମର ଦାୟିତ୍ୱ ସବୁ ବଣ୍ଟନ ହେଇନି, ସିଏ ହବ ଏବଂ ସମବାୟର ସମ୍ଭବତଃ ଆଉ କିଛି ଦିନ ପରେ ପୁଣି ଥରେ ନିର୍ବାଚନ ମଧ୍ୟ ରହିଛି। ତ ଏ ସବୁ ଦିଗକୁ ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହବ।
ହବ।
ଆପଣ କଣ ଏ ସବୁ ପୁରା ଘଟଣା ଘଟି ସାରିଲା ପରେ ଯଦି ଭାରତୀୟ ଜନତା ପାର୍ଟିକୁ ଗଲେ ଆପଣ ଅପେକ୍ଷା କରିବେ?
ନାଇଁ, ସେଇଟା ସମୟ କହିବ। ମୁଁ ଗୋଟେ କହିଲି ନା, ମୁଁ ଆଜି ଯୋଉଟା କହୁଛି ପୁରା ଅପ୍ରିୟ ସତ କଥା କହୁଛି। ମତେ ଭାରତୀୟ ଜନତା ପାର୍ଟି ପରିଚୟ ଦେଇଥିଲା।
କିନ୍ତୁ ଆପଣ ଛାଡ଼ି ଦେଇଥିଲେ।
ବା କହିଲି, ମୁଁ ଭାରତୀୟ ଜନତା ପାର୍ଟିକି ଧୋକା ଦେଇକି ଛାଡ଼ିନି। ଯୋଉ ଏ ଲୋକଟିକି ଯୋଉ ମୁଁ ଭୋଟଟି ଦେଇଥିଲି, ଯେମିତି ଗୋଟେ ଉଦାହରଣ ଦଉଛି, ଗୋଟେ ଝିଅଟେ ଯେତେବେଳେ ଝିଅଟାକୁ ମା ବାପା ବାରମ୍ବାର ତାଗିଦ କରିବେ ଯେ ଏଇ ଲୋକଟା ସାଙ୍ଗରେ ମିଶ, କିନ୍ତୁ ସେ ଝିଅଟି ଭୁଲବଶତଃ ମିଶି ଯାଇଥିବ, ଯେତେବେଳେ ସେଠୁ ସେ ଧୋକା ଖାଇବ, ସେ ବାପା ମାକୁ ଜଣେଇ ପାରିବନି ଯେ ମୁଁ ଧୋକା ଖାଇଲି ବୋଲି।
ମିସ୍,
ସେ ସତ ଚେଷ୍ଟା କରିବ ମୁଁ ସେଇ ଲୋକଟା ଘରେ ଯାଇକି ସତାସତ୍ୟ କହିକି ମୁଁ ପରିବର୍ତ୍ତନ କରିବି। ମୁଁ ସେଇଆ ହିଁ କରିଥିଲି। ବିଜୁ ଜନତା ଦଳକୁ ଯାଇଥିଲି, ମୁଁ ଭାବିଲି ମୁଁ ଯୋଉ ଭୁଲଟା କରିଛି ସେଠି ଯାଇକି ସରକାର ପାଖରେ ସଂଶୋଧନ କରିବି, ସେଇ ଆଶା ରଖିକି ଯାଇଥିଲି। ମୁଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇନଥିଲି କି କୌଣସି ବାଇଟ୍ ମୁଁ ଦେଇନାହିଁ। ମୁଁ ଯାଇକି ସେଠି ଯାଇକି ପହଞ୍ଚିଲି, ମୋତେ ହଁ ହଁ ମାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯାହା ଦେଖିଲି, ମୋର ହୋସ୍ ଉଡ଼ି ଯାଇଥିଲା। ଯେମିତି ଗୋଟେ କଥା ନାହିଁ ନା, ଚୋର ମା କାନ୍ଦେ ଆଖି ମାଳି ମାଳି, ସେଇଭଳି ଅବସ୍ଥାରେ ମୁଁ ସେଠି ରହୁଥିଲି।
ତେବେ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ରହିଲେ ଏବଂ ମୋତେ ଲାଗୁଛି ଆପଣ ନିଜ ମନର ଅନେକ କଥା ଯାହା ଚାପି ରଖିଥିଲେ ଦୀର୍ଘ ଦିନ ଧରି, ଯେଉଁ କଥା କହୁନଥିଲେ, ତାହା ଆଜି ଆପଣ ଆମ ଏଇ କ୍ୟାମେରା ସାମ୍ନାରେ ଆମ ଦର୍ଶକମାନଙ୍କ ପାଖରେ ରଖିଛନ୍ତି ଏବଂ କୋଉଭଳି ଭାବେ ସେ ସମୟରେ ସରକାର ଥିଲା ଏବଂ ବର୍ତ୍ତମାନ କିଭଳି ଭାବେ ପରିବର୍ତ୍ତନ ଆସୁଛି, ଏ ତମାମ ଦିଗ ବିଷୟରେ ଆପଣ ଆପଣଙ୍କ ମତ ରଖିଛନ୍ତି। ଆପଣଙ୍କୁ ଧନ୍ୟବାଦ।